କ'ଣ ଛର କରୁଛ ନା କଣ? ଚେଳା କନେ କ'ଣ ହବ?
ଗଛର ପତ୍ରଟାକୁ ପାଣିଟା ଗଲା, ଫୁଲ ଦେହରେ ପାଣି ପଶିବ, ଗଛଟା ପୁରା ମଜବୁତିଆ ହବ ନା ଆଉ।
ଫୁଲ ପୁରା ଫୁଟିଗଲା। ଗଛ ଲଗେଇଛନ୍ତି ବୋଲି ଡେଲି ରାତି ପାଇଲା ବେଳକୁ ଆସିକି ଏଇ ଗଛ ପାଖରେ।
ଆଉ ଗୋଟେ ଖୁସି ନା ଆଉ। ଦେଖ, ମୋ ସବୁ ଗଛ ଉଠିଗଲାଣି।
ଏଇଟା ଦେଖ, ଖରା ରହିଲା ବୋଲି ଉଠିଲା।
ସେଠି ନେଇ ରଖୁଥିଲେ ଉଠୁଥିଲାନି, ଉଠୁଥିଲା ନା?
ନା।
ଏଇଠି ଏଠି ଦେଖ, ଏଇ ପତ୍ର ଟିକେ ବାହାରିଗଲାଣି, ଦେଖିଲାଣି? ଏଟା ବାହାରିଥିଲା, ଏଠି ଛାଇ ପଡୁଛି।
ସେଇଟା ଉଧେଇବନି।
ସେଟା ଏଇ ମୂଳଟା ବୋଧେ ମରିଗଲା।
ମରିଗଲା ବା।
କିନ୍ତୁ ଗଛଟା ଅଛି, ତଥାପି ଆଶା ଅଛି।
ଅଛି, ଏଟା ଲାଗିଯିବ।
ଏଇଟା ଲାଗିଯିବ।
ଏଟା ଲାଗିପାରେ।
ଏଇଟା ହଁ, ଲାଗିଯିବ। ମୁଁ ତା ସେଇଥିପାଇଁ ସେଟା ଲାଗିଗଲା।
ଏଇ ଟମାଟୋ ଲାଗିଗଲା।
ମୁଁ ତାକୁ ସେଇଥିପାଇଁ ଏ ପାଣି ଟିକେ ଟିକେ ତାକୁ ତା ପତ୍ରର ପାଣି ପଶିନେ ପତ୍ର ଟିକେ ତେଜ ହବ, ବୁଝିପାରୁଛ ନା? ଗଛ ମୂଳ ସବୁ ତେଜ ହବ।
ନୂଆ ଚାଷୀ ବାହାରିଛନ୍ତି ବି ରାଉତ ଘର।
ଆଉ ଦେଖନୁ ଗଛକୁ ସକାଳୁ ଦେଖନା, ସେ ଦେଖିଦେବୁ କି ଆନନ୍ଦ ଲାଗୁନି।
ସବୁ ତା ଇଏର ମୂଳର, ମାନେ ଏଇ ଯୋଉ ଡାଳର କଢ଼ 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 କଢ଼, ହେଁ, ସବୁ କଢ଼।
କଢ଼। କଢି। କଢ଼ ହେଇଗଲାଣି ପା ସବୁ।
ସବୁଥିରେ। ସେଥିରେ କାଇଁ ବାହାରିନି?
କଣ?
ସେଇଥିରେ।
ବାହାରିନି?
ନା।
ବାହାରିନି, ବାହାରିବ ଆଉ। ପାଣି ଟିକେ ମାରିଦବା ତା କଢ଼ରେ, ମାରିଦେଲେ ବାହାରିବ, ବୁଝିଲ ନା?
ଇୟା ଫୁଲ ଗୁଡାକ ଏମିତି କଣ କଳା କଳା ଦେଖାଯାଉଛି?
ସେ ଛୋଟ ଛୋଟ ଅଛି ବୋଲି ଦେଖାଯାଉଛି, ବଡ଼ ହେଲେ ଦେଖାଯାଉଛି।
ଯାହା ହଉ, ସାର୍ ଆମର ଏବେ ଢେର ବହୁତ ପରିଶ୍ରମ, ବହୁତ ବହୁତ ପରିଶ୍ରମ କରୁଛନ୍ତି। ସଂସାର ପ୍ରତି ଏବେ ଚିନ୍ତା ଆସିଯାଇଛି।
ମୁଁ ମାରିଦେବି ନା ସ୍ପ୍ରେ? କମେଣ୍ଟ ନା କମ୍ପ୍ଲେଣ୍ଟ?
ସତରେ ସତ ନା?
ହଁ, ମେନ୍ କଥା ମତେ ଟିକେ ଛାତ ଉପରେ ଲଗେଇତେ ଭଲ ଲାଗେ, ଏଇଆ ହେଲା କଥା। ଛାତ ଉପରେ ସବୁ ଗଛ ଲାଗିଥିବ, ଛାତକୁ ପଳେଇ ଆସିବ, ପୁରା ପରିଷ୍କାର ଜାଗାରେ ସବୁ ଗଛ ପତ୍ର ଫୁଲ ଫଳ ହେଇଥିବ। ଆଉ କି ସୁନ୍ଦର ଲାଗେ। ମତେ ବେଶୀ ଫୁଲ ଫଳ ଗଛ ଟିକେ ଭଲ ଲାଗେ। ଛାତ ଉପରେ ଫୁଲ ହେଇଥିବ, ଫଳ ହେଇଥିବ। ଆଉ ଅନାବାଦିଆ ମାନେ ଏଇ ଯୋଉ ଅନାବନା ଗଛ ଲଗା ହେଇଥିବ ସବୁ ଆଣିକି ଖାଲି ଅଯଥାରେ ପୁଷିବା କଥା।
ଫୁଲଟା ମୁଁ ବାହାର ଫାଷ୍ଟ ବର୍ଷ ଫୁଲ ଏଇ ଚାରିପିଠି ଲଗା ହେଇଥିଲା। ଚାରିପିଠି ବୋଲି ଏଇ ଯୋଉ ରଡର ରଡର ସବୁ କୁଣ୍ଡ ପୋତା ହେଇଥିଲା।
ନା, ମୁଁ ନା, ଇଏ ଯୋଉ ଫୁଲ ଗୁଡା ଫୁଟି ଯାଇଥିଲା ନା ସବୁ ଗଛ ଗୁଡା, ଆରେ କୁଣ୍ଡ ଥୋଇ ଦେଇଥିଲି ସେ।
ହଁ, ଫୁଲ ଫୁଟିଥିଲା।
ନା
ସବୁ ଗଛ ତ।
ହଁ।
ଯାଉଛି। କିଏ?
କଣ କାହା? ମୁଁ ଭାବୁଛି ସମସ୍ତଙ୍କ ଟିକେ ଟିକେ ଦିଏ।
ଯାଅ, ଆଗେ ଆଇଙ୍କ ମୁଣ୍ଡରେ ଦିଏ।
ତାର ପାକଲା ବାଳ, ରୁପି ବାଳ, ସମସ୍ତଙ୍କ ବାଳ ସଫା କରାଯିବ ଏଇ ସ୍ପ୍ରେରେ।
ଦେଇ ଆସୁନ।
ତମର?
ମୋର ଠିକ ଠାକ ଅଛି। ଏଇ, ମୋର ଠିକ ଠାକ ଅଛି।
ଆ
ହଁ ବା ମୋ
ହ୍ୟାଲୋ, ମାମା कहाँ गया? ମା ମା, କେତି ବଡ ବାଡି ଧରିକି ବଇଛି। ମା ମା ଲୋ ମା, ମୋ କଥାଟା ଶୁଣ। ମୋ ମା କହିଲା, କଣ କହିବ, ବାଳର ପାଣି ଢାଳୁନି, ମୋର ଧରିକି ଢାଳୁ। ଆଉ ମତେ କହିଲା ବେଳକୁ ମତେ ଜଣେ କହିଲା ଢାଳିବା ପାଇଁ।
ନା, କଣ ପାଇଁ କହିଲେ କହୁନ?
ନା, ସେ କହିଲା ସବୁଆଡେ ଦଉଛୁ, ବାଳ ପାଣି ଦଉନୁ।
କଣ ଭୁଲ କରିଥିଲ?
ଏଇ କଥା କହିଲା।
ଭୁଲଟା କୁହ।
ଆଉ ମୁଁ ସେଇଥିପାଇଁ ବାଳର ଆମେ ଯେତେ ଚୁଟି କାଟିତେ ଯାଉଛୁ ବାଳରେ ଆମେ ସେ ପାଣି ମାରେ। ମୁଁ ସେଇଥିପାଇଁ କହିଲି ବୋଧେ ତାର ଶୁଖିଲା ହେଇଯାଇଛି, ତାହେଲେ ଭଲ ମାରିନି, ଥଣ୍ଡା ଦିନଟା, ମୁଁ ସେଇଥିପାଇଁ ଏଇ ସ୍ପ୍ରେଟା କରୁଥିଲି।
ବିଶେଷ ସ୍ମେଲ ଆସୁଛି ବା।
ସ୍ମେଲ୍ ଟିକେ ଆସିବ, କିନ୍ତୁ ମଣିଷ ମରିବନି ଏଥିରେ, ଖାଲି ଶୁଖୁ ଶୁଖୁ ହବ।
ମରିଯିବାଟା ଭଲ, ଦରମରା ହେଇକି ବଞ୍ଚିବାଟା ବହୁତ ଖରାପ।
ବହୁ କିଆରି ଭିତରେ ଗାଡ଼ି ପୁରେଇଥିଲା କାଲି।
ଆମ ଧନ ଇଏ କହୁଛି ବସ ଖାଇବା ଆସିକି ରହିଛି, କହୁଛି ମୁଁ ବସ କିଏ ଆଣିଛି ଲୋ। ଭଲ ସେ ରାସ୍ତା ପାଖରେ ରହୁଛି ନା।
ଭଲ ହେଇଛି, ବୁଝିଲ ନା? କିଏ କହିବ ବ୍ୟାଟେରୀ ଫେଟେରୀ କାନକୁ କରିବ।
ଆଉ
ଭିତରକୁ ଘରେ ଦେଲା, କେହି ଜାଣିପାରିବେନି।
ସେଟା ରାସ୍ତାଟେ।
ରାସ୍ତା ଅଛି।
ମାନତେ ପଡ଼ିବ।
କଣ?
ଏକ୍ସପିରିଏନ୍ସ ଅଛି।
ଆଁ?
ଗାଡ଼ି ଚଲେଇବାର ପୁରା ଏକ୍ସପିରିଏନ୍ସ ନା, ତା ପୁଅଟା ସେଇଭଳିଆ।
କେବେଠାରୁ ଆଉ।
ହଁ, ତା ପୁଅଟା ହବ ସେଇଭଳିଆ।
ତା ପୁଅଟା ସେଇଆ ହବ, ଡ୍ରାଇଭର ହବ।
ଏଇ ଘରେ।
ଆଣିକି କର, ବାଲ୍ଟି ଫାଲ୍ଟି ନଷ୍ଟ କରନା, କୁଣ୍ଡ କିଣି ଆଣିକି କର। ଏଇ ଅନେକ ଦେମି ଉଠେଇ ପଚାର ତ କହିବା ଛାଡ଼ିଦେବି। ଓ ଚା ଟିକେ ଦେଲେ ମୁଁ ପିଏ।
କୋଉଟା ଦେଖ, ଝିଅ ବେଳେ କେବେ ପିନ୍ଧିଥିଲ ନା?
ଝିଅ ବେଳେ ମୋ ବାପା ତ ଖଟିରେ ଖାଇବ, ମୋ ବାପା ଦେଇଛି ନା ମୁଁ ପିନ୍ଧିବି?
ସେ ରହିଲା, କାଢ଼ିନେଲା। ମାନେ ମା ଭଉଣୀ ବାବା, ତୋର ଛାଡ଼ିକି ପୁଣି ବାବାର।
ମାଲୁ କିଏ ମାଲୁ?
ଏଇଗୁନିଆ, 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 ଏଇଗୁନିଆ।
ଠେଲି ଦେ ତାକୁ, ଠେଲି ଦେ, ଠେଲି ଦେ ମାଲୁ, ମାଲୁ, ଠେଲି ଦେ, ଠେଲି ଦେ, ଠେଲି ଦେ ତାକୁ। ଖାଇଦେଲ, କାମୁଡ଼ିଦେଲ, ମାଲୁ ମାଲୁ ମାଲୁ।
ରଖେ ଜିନିଷ ପତ୍ର।
ଖା ଖା ଖା, ତାକୁ ଡରେଇବୁ, ଖା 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 ଖା।
ମା, ତମେ ସେଦିନ କୋଟ ଏଇ ପିନ୍ଧିଦେଇଥିଲ, ପୁରା ଭିଲିଆନ ଭଳିଆ ଚାଲୁଥିଲା, ସେ ଡରିଗଲା। କଣ ପରିବା ଆଉ ପରିବା ଏବେ ଗାଧେଇ ପାଧେଇକି ଆଇଲା ଖାଇବ। ଆମେ ଖାଇ ଖୁଇ ସାରିଲୁଣି। ଆଉ ଏବେ ତା ଖାଇ ଖୁଇ ସାରିଲା ପରେ ସେ ଶୋଇବେ ମ୍ୟାଡ଼ାମ୍, ନହେଲେ ମଟର ଭଲ ଲାଗୁଛି ନା? ମଟର ଖାଉନା ତୁ? ମା ଯାଇଛନ୍ତି ଜାଳ ପାଇଁ, ଆଇଲେଣି ବୋଧେ ମା। ହଁ, ଖାଇଦେ।
ମାମା, ଚୋପାକୁ ଢୁକୁନ୍ତି ଭିଟାମିନ୍ ସେଟା।
ହଁ, କିଏ କହିଥିଲା ଲୋ?
ବାବା, ତାକୁ ଦିଦି ଘରେ ବାବା।
ଓହୋ, ତାଙ୍କ ଘରେ ମଟର ଖାଇଥିଲୁ କି? ହଁ।
ନା, ସୋୟାବିନ୍।
ସୋୟାବିନ୍ର ଚୋପା ଅଛି ଆଉ?
ହଁ, ଖାଲି ତାକୁ ରାନ୍ଧିଛନ୍ତି।
ଆଉ କହୁଛୁ ଚୋପା।
ଚୋପାକୁ ଢୋକିନି ଭିଟାମିନ୍।
ତାଙ୍କ ଘରେ ଆଗରୁ ମଟର ଖାଇଥିଲୁ କି? ଓହୋ, ନହେଲେ ପତ୍ର ଗଛ ଲାଗିଛି, ପତ୍ର ଉଡ଼ିଯିବ କି ବୁଦ୍ଧି ଲୋ। ପବନ ଦଉଛି, ପତ୍ର ହଲୁଛି, ପରି କହୁଛି ପତ୍ର ଉଡ଼ିଯିବ। ଟମାଟୋ ଗଛ ଛିଡ଼େଇବୁନି ଧନ। ବାପା କେତେ କଷ୍ଟ କରି ଲଗେଇଛନ୍ତି ନା, ଡେଲି ସକାଳୁ ଉଠି ପାଣି ଦେ, ଇଏ କର, ଡ୍ୟୁଟି ଯିବା ଆଗରୁ କେତେ କାମ ସାରିକି ଯାଉଛନ୍ତି ନା। ହେଲା, ହାତ ମାରିବୁନି। ନା ନା, ହାତ ମାରିବୁନି, ହେଲା। ହଁ, ଖାଇଦେ।